କାଲି ମୁଁ ମୋ ଫୋନ୍ରେ ରିଲେଟିଭ୍ ସହିତ କଥା ହେଉଥିଲି ଆଉ ତାଙ୍କୁ ଫୋନ୍ରେ ପଚାରିଲି, କ'ଣ ରୋଷେଇ କରିଛ? ସେ କହିଲେ, ମାଛ ବେସର କରିଛି, ତା ସହିତ ବଡ଼ି ବେସର ଯୁକଜୁକିଆ କରିଛି। ମୁଁ କହିଲି, ବଡ଼ି ବେସର ଯୁକଜୁକିଆ କ'ଣ? ସେ କହିଲେ, ଯେମିତି ସୋରିଷ ବାଟ ସେମିତି କରିବ, ବାକି ଟିକେ ଶୁଖା ଶୁଖା କରିବ, ବଡ଼ି ପକେଇକିନା ବନେଇବ, ଆଉ କିଛି ନାହିଁ। ତ ମୁଁ କ'ଣ କଲି, ଶୁଣିକି ମୋତେ ବି ଇଚ୍ଛା ହେଲା ଖାଇବା ପାଇଁ। ତ ଆଜି ମୁଁ କ'ଣ କଲି, ମାନେ ଲଞ୍ଚ ଟାଇମ୍ରେ ପ୍ରସ୍ତୁତ କଲି। ଦେଖିପାରୁଥିବେ, ଜିରା, ସୋରିଷ, ରସୁଣ ତ ନେଇଯାଇଛି ଆଉ ବଡ଼ି ମଧ୍ୟ ସେପଟେ ପ୍ଲେଟ୍ରେ ରଖିଦେଇଛି। ଇଏ ହେଉଛି ଟିକେ ବଡ଼ ସାଇଜ୍ର ବଡ଼ି। ଆଉ ଏଇ ବଡ଼ିକୁ ଟିକେ ତେଲ ପକେଇକିନା ହାଲକା ଏଠି ଫ୍ରାଏ କରିଦେଉଛି। ଆଉ ଆପଣମାନେ ଶୁଣିବେ, କିଏ କ'ଣ ରୋଷେଇ ଶୁଣିଲେ ଇଚ୍ଛା ହୁଏ, ନିହାତି ଭାବରେ ଇଚ୍ଛା ହେବ କରିବା ପାଇଁ। ତ ମୁଁ ମଧ୍ୟ, ମୋତେ ବି ଇଚ୍ଛା, ମୁଁ କେବେ ବନେଇ ନଥିଲି ବଡ଼ି ବେସର। ମୁଁ ଭାବିଲି ନିହାତି ଭାବରେ ଆଜି ବନେଇବି ଆଉ ବହୁତ ଭଲ ଲାଗିଥିଲା ବୋଲି କହିଥିଲେ। ତ ଚାଲନ୍ତୁ, ମୁଁ ତ ଏବେ ବଡ଼ିକୁ ତେଲରେ ପକାଇ ଭାଜିଦେଲି। ଭାଜି ସାରିଲା ପରେ ତାକୁ ପ୍ଲେଟ୍କୁ କାଢ଼ି ନେବି। ବହୁତ ସିମ୍ପଲ୍, ଆପଣମାନେ ଯେମିତି ସବୁ ବେସର ବନାନ୍ତି ଠିକ୍ ସେଇଭଳି କରିବେ, ବାକି ଖାଲି ବଡ଼ିଟାକୁ ଆଡ଼୍ କରିବେ, ବାକି ତ ପ୍ରୋସେସ୍ ସବୁ ସେମ୍। ତାପରେ ଏଠି ମୁଁ ଅଳ୍ପ ଟିକେ ତେଲ ନେଇଗଲି ସେଇ ବଡ଼ି ଭଜା କଡ଼େଇରେ। ଟିକେ ଏଠି ସୋରିଷ ନେଇଗଲି, ଆପଣମାନେ ଫୁଟଣ ନେଇଯିବେ, ଗୋଟେ ଶୁଖିଲା ଲଙ୍କା ନେଇଗଲି। ଆଉ ଏଠି ମୁଁ କଟା ହେଇ ରଖିଥିବା ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିଦେଲି। ଆପଣ ଚାହିଁଲେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ମୋତେ ପିଆଜ ଭଲ ଲାଗେନି, ସେଥିପାଇଁ ମୁଁ ପିଆଜ ଆଡ଼୍ କରୁନି। ତ ଏଠି ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ଏକଦମ ପୁରା ତେଲରେ ଫ୍ରାଏ କରିଦେବି, ଯେମିତି ସେ ତେଲ ସହିତ ପୁରା ମିଶିଯିବ, ମାନେ ପେଷ୍ଟ ଟାଇପ୍ର ହେଇଯିବ। ସେଥିରେ ମୁଁ ଲୁଣ ମଧ୍ୟ ଆଡ଼୍ କରିଦେଲି ସ୍ୱାଦ ହିସାବରେ। ଆଉ ଏ ରେସିପିଟା ମୁଁ ତ କେବେ କରି ଖାଇନି, ଦେଖିବା ଆଜି କ'ଣ କେମିତି ଲାଗୁଛି ହେଲା। ତ ଚାଲନ୍ତୁ, ଟମାଟୋ ଏଠି ଭଲସେ ତେଲ ସହିତ ଭାଜି ହେଇଗଲାଣି। ଆଉ ମୁଁ ଏବେ ସେଥିରେ କ'ଣ କରିବି, ବଟା ହେଇ ରଖା ହେଇଥିବା ଯେଉଁ ବେସର, ଜିରା, ସୋରିଷ, ରସୁଣର ପେଷ୍ଟ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇକିନା ଟିକେ ତେଲରେ ଏପଟ ସେପଟ କରି ଫ୍ରାଏ କରିଦେଲି। ବେଶୀ ଟାଇମ୍ ତ ଫ୍ରାଏ କରିବାନି, କାହିଁକିନା ପିତା ହେଇଯିବ, ସବୁ ଜାଣିଥିବେ। ତାପରେ ସେ ଯେଉଁ ମିକ୍ସଚର୍ ଜାର୍ରେ ଯେତିକି ଆଉ ଟିକେ ସବୁ ଲାଗିଥିଲା, ତାକୁ ପାଣି ପୁରେ ପାଣିରେ ଭଲସେ ସେଇ ପାଣିଟା ହିଁ ମୁଁ ଏବେ ଆଡ଼୍ କରିଦେବି। ଆଉ ସେଥିରେ ମୁଁ ଆଡ଼୍ କରି ହଳଦୀ ପାଉଡ଼ର, ଅଳ୍ପ ଟିକେ ନାକୁ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିକି ଭଲସେ ମିକ୍ସ କରିଦେଲି। ଆଉ ମସଲା ପାଣି ମଧ୍ୟ, ଯେଉଁ ବେସର ପାଣି ଥିଲା, ତାକୁ ମଧ୍ୟ ନ ଫିଙ୍ଗିକି ଏଇଥିରେ ହିଁ ଆଡ଼୍ କରିଦେବା। ଆଉ ଦେଖିବେ, ଏଇ ରେସିପିଟି ଯଦି ଆପଣମାନେ ଜାଣିଥିବେ ବହୁତ ଜଣ, ବଟ୍ ଜଣା ମାନେ ଜାଣିଥିବା ଇଏରେ ବି ଆମେ କରିନଥାଏ। ମୁଁ ବି ଯେମିତି କରିନଥିଲି କେବେ ବି, ତ ଭାବିଲି ଆଜି କରିବା, କେମିତି କ'ଣ ଲାଗୁଛି। ଆଉ ଶୁଣିଥିଲି ବହୁତ ବଢ଼ିଆ ଲାଗୁଛି, ତ ମୁଁ ଡେରି ନକରି ଆଜି ମଧ୍ୟ ପ୍ରସ୍ତୁତ କଲି। ସେମାନେ ଆମ୍ବୁଲ ପକାଇ ନଥିଲେ, ମୁଁ ଖଣ୍ଡେ ଆମ୍ବୁଲ ପକାଇ ଦେଇଛି। ତ ଆମ୍ବୁଲ ପକାଇ କଲେ ତ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଠି ମୁଁ ଛୋଟିଆ ଆମ୍ବୁଲ ନେଲି। ଏଇ ଆମ୍ବୁଲ ଭାରି ଖଟା, ମୁଁ ଏବେ ପକାଇଲି, ତ ସେଥିପାଇଁ ମୁଁ ବଡ଼ଟା ନେଲିନି, ଛୋଟିଆଟେ ନେଇଛି, ବହୁତ ଖଟା। ତାପରେ ତାକୁ ଟିକେ ଏବେ ଫୁଟିବା ପାଇଁ ଛାଡ଼ି ନେବା। ମିକ୍ସ କରିଦେଲି ଆମ୍ବୁଲ ପକାଇକି, ତାକୁ କଭର୍ କରିଦେବା ଆଉ କିଛି ଟାଇମ୍ ପୁରା ଫୁଟିବା ପାଇଁ ଛାଡ଼ି ନେବେ। ଦେଖିପାରୁଥିବେ, ଭଲସେ ଫୁଟିଗଲାଣି। ଏବେ ଭଜା ହେଇ ରଖା ହେଇଥିବା ଯେଉଁ ବଡ଼ିକୁ ତାକୁ ଏବେ ଆଡ଼୍ କରିଦେବା। ଆଡ଼୍ କରିକିନା ତାକୁ ମଧ୍ୟ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ଇଏ ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯିବ ଆଉ ପାଟିକୁ ମଧ୍ୟ ଏକଦମ ସୁଆଦିଆ ଲାଗିବ। ଆପଣମାନେ ଭାତ ସହିତ ଖାଇବେ, ପାଟି ଯଦି ଖରାପ ଥିବ, ଭଲ ଲାଗୁନଥିବ, ଏଇଭଳି କରି ଖାଇବେ, ନିହାତି ଭାବରେ ଭଲ ଲାଗିବେ। ଦେଖିପାରୁଥିବେ, ଆମର ଏଇଠି ପ୍ରସ୍ତୁତ ହେଇଗଲା। ଏବେ ଶେଷରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣମାନଙ୍କୁ ଆଜିର ରେସିପି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ରହିଲି ଫ୍ରେଣ୍ଡସ୍, ବାବା।